ଆରେ ନାଇଁ, ନା ନାଇଁ, କି ନା ନା ନା, ଶୁଣ, ଗୋଟେ କଥା କହିବି। ଗୁରୁ ମହାଦଶା ହେଲା ତୁଳା ଲଗ୍ନ ମକର ରାଶି ପାଇଁ କମ୍ପ୍ଲିଟଲି ଅକାରକ ପ୍ଲାନେଟ୍, କମ୍ପ୍ଲିଟଲି ଅକାରକ ପ୍ଲାନେଟ୍। ତାର ହାଉସ୍ ହେଲା 3 ଆଉ 6ର ମାଲିକ। ମକର ରାଶି ପାଇଁ 12 ଆଣ୍ଡ 3ର ମାଲିକ। ତ କୌଣସି ଆଡ଼ୁ ବି ତ ଗୁଡ୍ ହାଉସ୍ର ଏନର୍ଜି ମିଳିଲାନି। ତାପରେ ଗୁରୁର ନିଜର ପାୱାର ନାହିଁ, ନିଜେ ନିଚ ଅବସ୍ଥାରେ ବସିଛି, ତ ଡ୍ୟାମେଜ୍। ଶନି ମହାଦଶା ତୁଳା ଲଗ୍ନ ପାଇଁ 4 ଆଣ୍ଡ 5ର ମାଲିକ, ଫୁଲ୍ ଫେଜ୍, ନୂଆ ଘର, ନୂଆ ଗାଡ଼ି, ଭୂମି, ଭବନ, ବାହନ, ମାତା ସୁଖ, ମନ ହ୍ୟାପିନେସ୍, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜାମସ୍ତି। Plus it is from fifth house, education, children, love affairs। ଠିକ୍ ଅଛି? ତ ଏଇ ଦୁଇଟା ହାଉସ୍ର ମାଲିକ ତୁଳା ରାଶି ଲଗ୍ନ ପାଇଁ। ମକର ରାଶି ପାଇଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ଧନର ସ୍ଥାନ ଆଉ ଇଏ ମନର ସ୍ଥାନ। ତ ୟାର ଏବଂ ପୂର୍ଣ୍ଣ କାରକ ଅଟେ and placement is not good। ଠିକ୍ ଅଛି। ଚତୁର୍ଗ୍ରହ ଯୋଗ, ଚତୁର୍ଗ୍ରହ ଯୋଗ ଓଶୋର ଥିଲା। ଓଶୋ ବାବା ଆମେରିକାରେ ଗୋଟେ ଦେଶ ବନେଇ ଦେଇଥିଲା, ଜାଣି ଠିକ୍ ଅଛି। ତ ଏଠି ବେଡ୍ ହେବାର କିଛି ନୁହଁ। It's a very good, no problem at all। ଚତୁର୍ଗ୍ରହ mix, ହଁ, ନାରୀର କୁଣ୍ଡଳୀରେ ଟିକେ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ଫିମେଲ୍ କୁଣ୍ଡଳୀ ପାଇଁ ଏଠି ସେ don't say like this, ଆଉ ପ୍ରୋବ୍ଲେମ୍ ନ ହଉ ମାନେ ପ୍ରୋବ୍ଲେମ୍ is 100%। ଅଷ୍ଟମ ଶନି ପ୍ରୋବ୍ଲେମ୍ ଦେବନି, କିଏ ପ୍ରୋବ୍ଲେମ୍ ଦେବ? ମିତ୍ରଗୃହୀ ଅଟେ, ଠିକ୍ ଅଛି। ହଁ, ପ୍ରୋବ୍ଲେମ୍ ଆସିବ, ବଟ୍ ସେ ପ୍ରତ୍ୟେକ ପ୍ରୋବ୍ଲେମ୍ ପଛରେ ଗୋଟେ ଯୋଗଟେ, ରାଜଯୋଗ ଥିବ। ଆମକୁ ସେ ପ୍ରୋବ୍ଲେମକୁ ଆକ୍ସେପ୍ଟ କରି ଶିଖିବାକୁ ପଡ଼ିବ, ସ୍ୱୀକାର। ଠିକ୍ ଅଛି। ଆମେ ଯଦି ସ୍ୱୀକାର କରିଦେଲେ, ତାହେଲେ ଆମ ପାଇଁ ନେକ୍ସଟ ଷ୍ଟେପ୍ରେ ବଡ଼ କଦମ, ବଡ଼ ବଡ଼ ଫଳ ହେଇକି ଠିଆ ହେଇଥିବ। ଆମେ ଯଦି ତା ସହିତ ରିଆକ୍ସନ୍ କଲେ, ତାହେଲେ ଆମେ ଜାଣିବା ଯେ ସେଇଟା ପାଖରେ ଥାଇକି ବି ହାତରୁ ଗଲା ଖସି, ହାତ ମଳୁଥା ବସି। ଶୁଣନ୍ତୁ, ଏତେ ମୋତେ ବୁଝେଇବା ଦରକାର ନାହିଁ। ୱାନ୍ ଲାଇନ୍ ଡାଇଲଗ୍, କିಂ କୁର୍ବନ୍ତି ଗ୍ରହା ସର୍ବେ ୟଦି କେନ୍ଦ୍ରେ ଜୀବେ ସ୍ଥିତ। ଯାହାର ଜାତକରେ କେନ୍ଦ୍ରରେ ଗୁରୁ ବସିଲା, ହଜାରେ ପ୍ରୋବ୍ଲେମ୍ ଆସିବ, ପଳେଇବ, କେହି କିଛି ଗୋଟେ ବାଳ ବଙ୍କା କରିପାରିବେ ନାହିଁ। ଲେଖି ରଖ ସେଇଟାକୁ, ହେଲା। ସେ ନୀଚରେ ବସୁ, ଉଚ୍ଚରେ ବସୁ, ଗୁରୁ କେନ୍ଦ୍ରରେ ବସିଲା ମାନେ you save 100%। Okay, you are so lucky in that field, okay? ବାକି ରହିଲା ଯେ you must understand the situation and scenario of the life and the circumstances and the situation। ଯେହେତୁ ମୁଁ ବୁଝିପାରୁନାହିଁ ସିଚୁଏସନଟାକୁ, ତେଣୁ ପ୍ରୋବ୍ଲେମରେ ପଡ଼ୁଛି। କନସେପ୍ଟ ବୁଝିହେଉଛି? ଆରେ ଆଗାମୀ ସମୟରେ ଦେଖ, ବମ ହେଇଯିବ। ଦରକାର ପଡ଼ିଲେ ମୋତେ ଡାକିବ ଆମେରିକା, ମୁଁ ବି ଯିବି। ବୁଝିହେଉଛି? ହଁ, ଦେଖିବା ନାହିଁ, ଚ୍ୟାଲେଞ୍ଜ। ଠିକ୍ ଅଛି। ହଁ, ତାରେ ସେ ଟାଇମ୍ ଆସିଗଲାଣି। ଶନି ୱାନ୍ସ ଇନ୍ କରିଗଲା ନା, ଏଇଟା ସି ବୃଷଭ ରାଶିର ଶନି ଅଟେ। ଅଷ୍ଟମ ହଉ, ବଟ୍ ବୃଷଭର ଶନି ଅଟେ। ବୁଝିହେଉଛି? ଇଏ କଷ୍ଟ ଦିଏ, ମନା କରୁନି, ଦବ। ଦରକାର ପଡ଼ିଲେ ପ୍ୟାଣ୍ଟ ବି ଖୋଲେଇ ଦିଏ। ହଁ, ୟେସ୍। ଆରେ ଦେଖ ଭାଇ, ମୁଁ ମେଡ଼ିସିନ ବତେଇଲି, ଏବେ ଯାଏ ମେଡ଼ିସିନ ଖାଇନ। ନା ନା, ଇମାଜିନ୍ କ'ଣ? ଆମେ ଜାତକ ଆମର କାମ ଏଇଟା ଦିନ ରାତି 24 ଘଣ୍ଟା। ତ ଏଇ ଦ୍ୱିତୀୟ କାମ ତ ଆମର କିଛି ନାହିଁ। ଆମେ କୋଉଠି ମାଛି ମାରୁଛୁ ନା ମଶା ମାରୁଛୁ? 24 ଘଣ୍ଟା ଏଇ ଗୋଟିଏ କାମ। କାହାର ଜାତକ କଲେ, କାହା ଶନି ଘରେ ରାହୁ ଢୁକିଲା, ରାହୁ ଉପରେ ଶନି ବସିଲା, ଆମର 24 ଘଣ୍ଟା ଏଇ କାମ। ଆମ ପାଖରେ ହଜାରେ କେସ୍ ହିଷ୍ଟ୍ରି, ଏକ୍ସପିରିଏନ୍ସ ଭୟଙ୍କର ଏ ବିଷୟ ଉପରେ। ଠିକ୍ ଅଛି। ଆଉ ଇଏ ଆମେରିକା, ଜର୍ମାନ, ସେ ଆଚ୍ଛା, ସେ ଯେଉଁ ଲୋକ ସହିତ ଭେଟ କରିବା ପାଇଁ କହିଥିଲେ, କରିଥିଲେ? ଆଇ ଦେଖ, ମେଡ଼ିସିନ ଖାଇନ ଆଉ ତାପରେ ରୋଗ ଦେଖାଇଲେ ମୁଁ କ'ଣ କରିବି? ଦେଖ, ଗୋଟେ ନା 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 ନା, that is your problem. Medicine ମୋଟେ ଖାଇନ, ତାପରେ କହୁଛ ମୋ ରୋଗ ଛାଡ଼ୁନି। ଫାଷ୍ଟ ହେଲା ଯେ ପ୍ରତ୍ୟେକ ଲୋକ ବୁଝ ଆଗ କଥା, ଜିନିଷଟାକୁ ଲାଇଫରେ ଜିନିଷଟାକୁ ଆମେ ଯଦି ଲାଇଟଲି ନେଇଯାଉ ନା ଆମେ, ତାହେଲେ ଜୀବନରେ ବହୁତ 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 ଫସୁ। ସେଇ କଥାଟା କହୁଛି ନା ଯେ ମୁଁ ଆଜି ନିଜକୁ କାହିଁକି ରିଜର୍ଭ କରିକି ରଖିଛି? ଏ ତମ ଭଳିଆ ଲୋକମାନଙ୍କ ପାଇଁ ତ ରିଜର୍ଭ କରିକି ରଖିଛି ନା। ମୁଁ ଜାଣିଛି ଏମାନେ ଶୁଣିବେନି, ତାପରେ ମୁଁ ଗଜ ଗଜ ହେବି। କନସେପ୍ଟ ବୁଝିବୁ? ସେଟା ବାଧିବନି ମୋତେ। ସେ ଲୋକକୁ ମୁଁ ଲାଇନ୍ ଅପ୍ କରେଇଦେଲି ଆମେରିକାରେ। ମୋର ସେ ମୁଁ ଚେଲା କାହାକୁ କହେନି, ଶିଷ୍ୟ କାହାକୁ କହେନି, ସାଙ୍ଗ ବୋଲି କହେ। ବଟ୍ ସେ ଲୋକ ଏଠିକି ଆଇଲା ମାନେ 5 ଲକ୍ଷ ଧରିକି ଆସିବ ଆଉ 2 ଲକ୍ଷର କ୍ୟାମେରା ଧରିକି ଆସିବ। ବୁଝିହେଉଛି?
ଏଠି ମୁଣ୍ଡିଆ ମାରିକି ଯିବ, 5 ଦିନ ରହିକି ଯିବ, ଆଉ 7,000 ଟଙ୍କା ପର ଡେ ରୁମ୍ରେ ନେଇକି ରହିବ। ସେ ଲୋକକୁ ମୁଁ ଫୋନ୍ କରିକି ରେଡ଼ି କରିଦେଲି ଯେ ଦେଖେ, ମୋ ଭଉଣୀ ଯିବ, ତାକୁ ତୁ ଠିକ୍ଠାକ୍ କରିବୁ। ଠିକ୍ ଅଛି। ତ ଯଦି ତୁମେ ତାକୁ କଣ୍ଟାକ୍ଟ କରିବନି, ଯିବନି, ଆମେରିକାରେ ରହିକି ମୁଁ କ'ଣ କରିବି?